ମୁକ୍ତି ଦାବି। ଅଷ୍ଟ୍ରେଲିଆ ନାଗରିକ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁପୁତ୍ରକୁ ହତ୍ୟା କରିଥିବା ଦାରା ସିଂଙ୍କୁ ଭେଟିବାକୁ କେନ୍ଦୁଝର ଜେଲରେ ପହଞ୍ଚିଥିଲେ ସୁଦର୍ଶନ ରାଷ୍ଟ୍ର ନିର୍ମାଣ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁରେଶ ଚାଭାଙ୍କେ। ଜେଲରେ ଦାରା ସିଂଙ୍କୁ ଭେଟି ନ ପାରିବାରୁ ଜେଲ ସମ୍ମୁଖରେ ସେ ଧାରଣା ଦେଇଥିଲେ। ଜେଲରେ ଦାରା ସିଂ ଦୀର୍ଘ ବର୍ଷ ସଜା କାଟି ସାରିଥିବାରୁ ତାଙ୍କର ମୁକ୍ତି ଦାବି କରିଛନ୍ତି ସୁରେଶ ଚାଭାଙ୍କେ। କେନ୍ଦୁଝର ମନୋହରପୁର ଗ୍ରାମରେ ଅଷ୍ଟ୍ରେଲିଆନ ପାଦ୍ରୀଙ୍କ ହତ୍ୟା ଘଟଣାରେ ଓଡ଼ିଶା ହାଇକୋର୍ଟ 2005ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ।
ଆମେ ଦାରା ସିଂଙ୍କୁ ଭେଟ କରିବା ପାଇଁ ଆସିଛୁ, ଆଇନ ସହାୟତା ଦେବା, ଆଇନ ସାହାଯ୍ୟ ଦେବା ପାଇଁ। ତା ସହିତ ସୁରେଶ ଚୌହାନ ବାବୁ ଆସିଛନ୍ତି ସୁଦର୍ଶନ ଟିଭି ଚ୍ୟାନେଲରୁ, ତାଙ୍କ ମାଲିକ। ଆଇନଗତ ସାହାଯ୍ୟ ଦେବୁ, ଦାରା ସିଂଙ୍କୁ ସୁରକ୍ଷା ଦେବୁ ଏଇଥିପାଇଁ କି ଯେଉଁକି ମାନେ ଭାରତୀୟ ସମ୍ବିଧାନରେ ସବୁ ନାଗରିକକୁ ସମାନ ମାନେ ଆଇନ ମିଳିବା କଥା, ଯେଉଁଟାକି ଆପଣଙ୍କର 14 ବର୍ଷ ପାହାରିଗଲା ପରେ CrPC 55, 57, 31 ଯେଉଁ ଧାରାରେ ସେ 14 ବର୍ଷରୁ ଅଧିକ ରହିବା କଥା ନୁହେଁ ଜେଲରେ, ତାକୁ ବେନିୟମ ଭାବରେ ରଖାହେଇଛି, ଯେଉଁଟାକି ଆପଣଙ୍କର ଅଷ୍ଟ୍ରେଲିଆର ମାନେ ପ୍ରେସରରେ ଏବଂ ଯେଉଁ ପ୍ରକାର ତାକୁ ରଖାହେଇଛି, ତାକୁ ତୁରନ୍ତ ଛଡ଼ାଯିବା ଦରକାର। 14 ବର୍ଷରୁ ଅଧିକ ହେଇଗଲାନି। ଏଇଆ ହିଁ ଆମର ଦାବି।
देखिए, मैं दिल्ली से चल के दारा सिंह जी को मिलने के लिए इतना दूर उड़ीसा में यहाँ जेल में आया हूँ, लेकिन इस जेल में जहाँ पर हमने पिछले 15 दिन से सारे लीगल करस्पॉन्डेंट किए हुए थे, सरकार ने इंटेलिजेंस के द्वारा और संबंधित विभाग ने ईमेल भी किया था कि मिलना है और इसको लेकर मीडिया में तक वो ईमेल छप चुका है। ऐसे में हम यहाँ पर पहुँचे, 1 घंटे पहले कहा गया कि आप हमको अपना I card दीजिए, आवेदन दीजिए, हमने सब दिया। अभी मिलवाते, अभी मिलवाते कह रहे थे। अचानक से ऐसा क्या हो गया कि अभी हम आपको नहीं मिला सकते, ये कहा जा रहा है और बहाना बताया जा रहा है कि कल यहाँ पर कोई SDM ने रेड डाली थी और कुछ चीज़ें मिली थी। उससे हमारा क्या संबंध है? हम तो बगैर मोबाइल, आप हमारे सिक्योरिटी चेक कराइए, लेके जाइए। दारा सिंह मिलना चाहते हैं, हम मिलना चाहते हैं, हम दोनों सहमत हैं, हम सारी प्रक्रिया का पालन।